ଶ୍ରୀ ଆଜିର ମୁଖ୍ୟ ଖବର। ବିଶିଷ୍ଟ କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ପାଇଁ ପଡ଼ିଲା ଅଡୁଆ। ସୌରେନ ଭଟ୍ଟଙ୍କ ବିରୁଦ୍ଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା। ଏସ୍ଡିଓଙ୍କ ସନ୍ଦେହଜନକ ମୃତ୍ୟୁ। ମୁଖିଗୁଡ଼ାସ୍ଥିତ ସରକାରୀ କ୍ୱାର୍ଟରରୁ ମିଳିଲା ମୃତଦେହ। ଜଳ ସମ୍ପଦ ବିଭାଗର ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ରଞ୍ଜିତ କୁମାର କାର୍ଜୀ। ରାମ ମନ୍ଦିର ପାଇଁ ଅକ୍ଷତ କଳସ ଯାତ୍ରା ଓଡ଼ିଶାରେ ଆଜି ଆସି ପହଞ୍ଚିବ। ଟଙ୍କା ଗଣି ପାରୁନାହାନ୍ତି IT ଅଧିକାରୀ। ଆଜି ବଲାଙ୍ଗୀର, ଝାରସୁଗୁଡ଼ା ଓ ବିଭିନ୍ନ ସ୍ଥାନରେ IT ଅଧିକାରୀ ରେଡ୍ କରି ପାଇଲେ ପୁଣି ପୁଳା ପୁଳା ଟଙ୍କା। ଏବିଭିପିର 69ତମ ରାଷ୍ଟ୍ରୀୟ ଅଧିବେଶନ ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ।